ନିଲମ୍ବିତ ହେଲେ ସ୍କୁଲ ସମୟରେ ନିଶା ପିଇ ରାସ୍ତାରେ ଗଡ଼ୁଥିବା ଶିକ୍ଷକ ସାରଙ୍ଗଧର ସେଠୀ। ତେବେ ଘଟଣାର 4 ଦିନ ମଧ୍ୟରେ ଶୁକ୍ରବାର ଚିଠି ନମ୍ବର 1054 21 ଜୁଲାଇ 2023 ଆଧାରରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ରାମଚନ୍ଦ୍ର ନାୟକ ସାରଙ୍ଗଧର ସେଠୀଙ୍କୁ ନିଲମ୍ବନ କରିଛନ୍ତି। କହି ରଖିବୁ, ଶିକ୍ଷକ ସାରଙ୍ଗଧର ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସନକୁଦର ଉପ୍ରା ବିଦ୍ୟାଳୟର ଶିକ୍ଷକ ତଥା ଡେପୁଟେସନରେ ଧୀରଳ ଉପ୍ରା ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସାରଙ୍ଗଧର ସେଠୀ ସ୍କୁଲ ସମୟରେ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ଶୋଇଥିବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବେ ଶିକ୍ଷକ ସ୍କୁଲ ନିୟମ ଭାଙ୍ଗି ସ୍କୁଲ ସମୟରେ ନିଶାସକ୍ତ ଅବସ୍ଥାରେ ଜୁରୁଙ୍ଗ ସାହି ରାସ୍ତା କଡ଼ରେ ଶୋଇଥିଲେ। ପରେ ପରେ ଏ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ସାରଙ୍ଗଧର ଘଟଣାର ତଦନ୍ତ କରିଥିଲେ। ତଦନ୍ତ ବେଳେ ଶିକ୍ଷକ ସାରଙ୍ଗଧର ସେଠୀ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଓ ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ଶିକ୍ଷାଦାନ ଦେବା ପ୍ରମାଣିତ ହୋଇଥିଲା, ଯାହାକୁ ନେଇ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏ ଘଟଣା ପରେ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି, ଯାହା ଚର୍ଚ୍ଚା ହେଉଛି। ଠାକୁରମୁଣ୍ଡାରୁ ସଞ୍ଜୟ କୁମାର ହଙ୍କ ରିପୋର୍ଟ, RC news Odisha.